ମୁଁ ଇନ୍ଦିପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛି।
ତ କ'ଣ କହିବେ, ଆଜି ଆମ ପ୍ରତି ଆମ ସମ୍ମାନ ପକ୍ଷରୁ ଆପଣମାନେ ଯେହେତୁ A1ରେ ପାସ୍ କରି ସମ୍ବର୍ଦ୍ଧନା କଲେ, କେତେ ଖୁସି ଲାଗୁଛି ଆଉ କ'ଣ କହିବେ?
ଆମର ସାଂସଦ ମହୋଦୟ ଆଉ ଚେୟାରମ୍ୟାନ୍ ମହୋଦୟ ଆମକୁ ଏଠାରେ ବହୁତ ସମ୍ମାନିତ କରିଛନ୍ତି। ଏହି ଆମ ପ୍ରତିଭା ଆମ ସମ୍ମାନ ଗୋଟେ ପ୍ରୋଗ୍ରାମକୁ ଆୟୋଜିତ କରି ଆମର ବ୍ଲକରେ ଥିବା ସମସ୍ତ A1ର ଛାତ୍ରଛାତ୍ରୀମାନଙ୍କୁ ଏକ ସମ୍ମାନ ପ୍ରଦାନ କରିଛନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ମୁଁ ଚେୟାରମ୍ୟାନ୍ ମହୋଦୟ ଏବଂ ସାଂସଦ ମହୋଦୟ ଏବଂ ଏହି କାର୍ଯ୍ୟକ୍ରମକୁ ଆୟୋଜିତ କରିଥିବା ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଇବି।
ସେମାନେ ହେଉଛନ୍ତି A1ରେ ପାସ୍ କରିଥିବା ବିଦ୍ୟାର୍ଥୀମାନେ ହେଉଛନ୍ତି ଆମର ଗର୍ବ, ଗୌରବ, ଦେଶର ପ୍ରତୀକ। ସେଥିପାଇଁ ଓଡ଼ାପଡ଼ା ବ୍ଲକ ଚେୟାରମ୍ୟାନଙ୍କ ନେତୃତ୍ୱରେ ଆମ ପ୍ରତିଭା ଆମ ସମ୍ମାନଙ୍କର ତତ୍ତ୍ୱାବଧାନରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରାୟ ପ୍ରତ୍ୟେକ ବ୍ଲକରେ କରାଯିବ, ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ କରାଯିବ। ସେଥିପାଇଁ ଏଭଳି ଏକ ଯୋଜନା ଆମେ ଆରମ୍ଭରୁ କରିଛୁ। ବିଭିନ୍ନ କ୍ଷେତ୍ରରେ ମାର୍ଗଦର୍ଶନ କରିଥିବା, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆପଣମାନଙ୍କର ଉଦ୍ୟମ ସହିତ ଆମେ ବି ମଧ୍ୟ ଏ କ୍ଷୁଦ୍ର ଉଦ୍ୟମ ଆରମ୍ଭ କରିଛୁ।
ଆମ ପ୍ରତିଭା ଆମ ସମ୍ମାନର ମୂଳ ଲକ୍ଷ୍ୟ ରହିଛି ଯେ ପିଲାମାନେ ବିଭିନ୍ନ କ୍ଷେତ୍ରରେ ଯେଉଁ ପିଲାମାନେ ପାରଦର୍ଶିତା ଲାଭ କରିଛନ୍ତି, ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ସମ୍ମାନିତ କରିବୁ। ଏହା ହେଲା ମାନ୍ୟବର ସାଂସଦଙ୍କର ଏବଂ ଆମ ପ୍ରତିଭା ଆମ ସମ୍ମାନର ଇଚ୍ଛା ଏବଂ ଅଭିପ୍ରାୟ। ଏଣୁକରି ଇଏ ଏମିତି କାର୍ଯ୍ୟକ୍ରମ ଜାରି ରହିବ, ଆଗକୁ ମଧ୍ୟ ରହିବ। ୟା ପରେ ମଧ୍ୟ ଆମେ +2 ପିଲାମାନଙ୍କୁ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ତାଙ୍କୁ ମଧ୍ୟ ଜିଲ୍ଲା ଲେବୁଲରେ ଗୋଟେ କାର୍ଯ୍ୟକ୍ରମ କରିବୁ, ତାଙ୍କୁ ମଧ୍ୟ ସମ୍ମାନିତ କରିବୁ।
ଖାଲି ଆମେ ସମାଜକୁ ଏଇଟା ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ପିଲାମାନେ ତ ନିଜର ଇଚ୍ଛାଶକ୍ତି ବଳରେ, ନିଜର ପରିଶ୍ରମ ବଳରେ କରିଛନ୍ତି, କିନ୍ତୁ ସମାଜରେ ସମସ୍ତେ ଜାଣନ୍ତୁ ଆଉ ଆମେ କେବଳ ୟାର ମାଧ୍ୟମ ହେବାକୁ ଚେଷ୍ଟା କରୁଛୁ। ଆଉ ସମସ୍ତେ ଯେମିତି ଗୋଟେ ଉଦାହରଣ ସୃଷ୍ଟି ହେବ ଯେ ନାଇଁ, ପିଲାମାନେ ପାଇଲେ ଆଉ ତାଙ୍କୁ ଗୋଟେ ସମ୍ମାନିତ କରାହେଲା, ଅଲଗା ପିଲାମାନେ ବି ଏଇଥିରେ ଉତ୍ସାହିତ ହେଇକି ଆଗକୁ ନିଶ୍ଚିତ ତାଙ୍କର ଭବିଷ୍ୟତରେ ଆଉ କିଛି କରିବାକୁ ଚାହିଁବେ, ଆଉ ଏଇ ଜାଗାକୁ ଆସିକି ଏମିତି ସମ୍ମାନିତ ହେବାକୁ ଇଚ୍ଛା ରଖିକି ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବେ ବୋଲି ଆମର ଏଇଟା ଗୋଟେ ମେସେଜ ରହୁଛି। ଆଉ କିଛି ନାହିଁ, ନିଶ୍ଚିନ୍ତ ଭାବରେ ଏଇ ଫୋରମରେ ମୁଁ MP ମହୋଦୟଙ୍କୁ, ଆମର ସାଂସଦ ମହୋଦୟଙ୍କୁ, ବଡ଼ ଭାଇଙ୍କୁ ବିନମ୍ର କୃତଜ୍ଞତା ଜ୍ଞାପନ କରିବି, ଏମିତି ଗୋଟେ ପ୍ରୋଗ୍ରାମରେ ଆମମାନଙ୍କୁ ଏଥିରେ ଭାଗିଦାରିତା କରିଛନ୍ତି।